ଆଜି ଆମେ ଡିସ୍କସନ୍ କରିବା OSSSର RI ଏକ୍ଜାମରେ ଇଂଲିଶ ପେପରରେ ଆସୁଥିବା ସ୍ପେଲିଂ ଟେଷ୍ଟର ନୂଆ ପାଟର୍ନ ବିଷୟରେ ମୁଁ ଡିସ୍କସନ୍ କରିବି। ଅଲରେଡ଼ି ଆପଣ ଦୁଇଟା ପାଟର୍ନରେ ଜାଣିଛନ୍ତି କ୍ୱେଶ୍ଚନ୍ସ, ଯୋଉଟାକି ନର୍ମାଲି ଆପଣ ଚାରିଟା ୱାର୍ଡ ଦେଇଥିବ, ଚାରିଟା ୱାର୍ଡ ଭିତରୁ କୋଉଟା ଆପଣଙ୍କର ଇନକରେକ୍ଟ, ଯୋଉଟାକି ଚାରିଟା ୱାର୍ଡ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ, କୋଉଟା ଇନକରେକ୍ଟ କି କରେକ୍ଟ ସେଟା ପଚାରିଥିବ। ଆଉ ବେଳେବେଳେ ଆପଣଙ୍କର ଏମିତି କ୍ୱେଶ୍ଚନ୍ସ ଆସିଛି, ଯୋଉଟାକି ଦେଖିପାରୁଥିବେ ଯେମିତି ଲେଖା ହେଇଛି ସିରିୟସଲି, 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 ସିରିୟସଲି। ଏ ଚାରିଟା ଭିତରୁ କୋଉଟା କରେକ୍ଟ ତାକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ, ଯୋଉଟାକି ସିମିଲାର ୱାର୍ଡ ରିଲେଟେଡ୍ କ୍ୱେଶ୍ଚନ୍ସ ଆସେ। ଆଉ ଗୋଟେ ଆପଣଙ୍କର ପାଟର୍ନ ହେଉଛି କ'ଣ ଦେଖିପାରୁଥିବେ, ମୁଁ ଆଜି ସେଇ ପାଟର୍ନରେ କ୍ୱେଶ୍ଚନ୍ସ ପିକ୍ କରିଛି। ଆପଣଙ୍କ ମାନଙ୍କ ସାମ୍ନାରେ ଚାରିଟା ସେଣ୍ଟେନ୍ସ ଥିବ, ଆପଣ ଚାରିଟା ସେଣ୍ଟେନ୍ସକୁ ପିକ୍ କରିବେ କୋଉଟାରେ ସ୍ପେଲିଂ ଏରର ଜମା ବି ନାହିଁ, ମାନେ ଏ ସେଣ୍ଟେନ୍ସରେ କିଛି ବି ସ୍ପେଲିଂ ଏରର ନାହିଁ, ଏଇଟାରେ ବି ନାହିଁ, ଏଇଟାରେ ବି ନାହିଁ, ଏଇଟାରେ ବି ନାହିଁ। ଏଇଟା ବି ନର୍ମାଲି ସେଇ SSC ଏକ୍ଜାମରେ ହିଁ ଆସେ ଏଇ ପାଟର୍ନଟା। ଓକେ, ବୁଝିବା, ସବୁ ତ କ୍ୱେଶ୍ଚନ୍ସ ଇଜି ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ, କିଛି କମ୍ପ୍ଲିକେଟେଡ୍ ୱାର୍ଡ ଆସୁନି। ମନେ ରଖିବେ, ଏଇ ଯୋଉ ଚାରିଟା ସେଣ୍ଟେନ୍ସ ଅଛି ପୁରା ଇଜି ୱାର୍ଡ ଅଛି, ବାସ୍ ଆପଣ ପଢିକି ଆରାମସେ ଆନ୍ସର ଦେବାର ଅଛି। ଚାରିଟାକ ଟିକେ ସେଣ୍ଟେନ୍ସକୁ ପଢିବା ପାଇଁ ଟିକେ ଟାଇମ୍ ଲାଗିଯାଏ, ବୁଝିଗଲେ ସମସ୍ତେ? ଓକେ, ତ ଦୟାକରି ସମସ୍ତେ ରିକ୍ୱେଷ୍ଟ ଯେ କାହା ସିଫ୍ଟରେ ବି ଏ କ୍ୱେଶ୍ଚନ୍ସ ଆସିପାରେ, ସମସ୍ତେ ରିକ୍ୱେଷ୍ଟ ଯେ ଏକ ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଆମ ଭିଡ଼ିଓ ସ୍ପିଡ୍ ଲାଗିବ ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରନ୍ତୁ ଏକ ନମ୍ବର କ୍ୱେଶ୍ଚନ୍ସ। ସମସ୍ତେ ଆନ୍ସର ଦେଇଦେଲେ, ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି। ଦେଖନ୍ତୁ କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି, you remind. Okay, reminder spelling କ'ଣ ମାନେ REMIND, reminder spelling ମାନେ ଦେଖିପାରୁଥିବେ ଫାର୍ଷ୍ଟରେ ଆପଣଙ୍କ ସ୍ପେଲିଂ ଏରର ଅଛି, ତ ଏ ସେଣ୍ଟେନ୍ସକୁ କାଟିଦେବା ଆଉ ଆଗକୁ ପଢିବା ନାହିଁ। ଓକେ, ସେକେଣ୍ଡରେ ବି ଆପଣ ରିମାଇଣ୍ଡ REMIND ହେବାର ଥିଲା, ଏଇଟା ବି ଆପଣଙ୍କ ସ୍ପେଲିଂ ଏରର ଅଛି, REMIND ଅଛି, ଏଠି ବି REMIND ଅଛି। ଠିକ୍ ଅଛି, ଆଗକୁ ପଢ଼ିଲେ ଜଣା ପଡ଼ିବ କୋଉଠି କ'ଣ ଅଛି। Me of someone I know once, ONCE ହୁଏ, ଯୋଉଟାକି ଅପସନ୍ କୋଉଥିରେ ସିରେ ନାହିଁ, ଅପସନ୍ ଡିରେ ଅଛି ONC, ତ ଇଏ ଆପଣଙ୍କର କରେକ୍ଟ ବନିଲା। ଏମିତି ଆପଣଙ୍କୁ ଚାରିଟା ସେଣ୍ଟେନ୍ସ ଦିଆଯାଇଥିବ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, ବାସ୍ ଚେକ୍ କରିବେ ଇଚ୍ ଆଣ୍ଡ ଏଭ୍ରି ୱାର୍ଡକୁ, ସେଠି ଟିକେ ୱାର୍ଡ ଗୁଡ଼ା ଇଜି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଇଜିଟା। ଓକେ, ସିରିୟସଲି ଯେଉଁମାନେ ସ୍ପେଲିଂ ଜାଣିଛ, ଚାରିଟାକୁ ମୁଁ ଡିଫରେଣ୍ଟ ରଖିଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କରିଦେଲେ। ଦେଖନ୍ତୁ, I take this issue, okay, very seriously. Okay, seriously spelling କ'ଣ ମାନେ SERIOUS, okay, LY, okay, SERIOUSLY ଆପଣଙ୍କର ବନିବ, ଯୋଉଟାକି ଫାର୍ଷ୍ଟରେ ନାହିଁ, ସେକେଣ୍ଡରେ ବି ନାହିଁ, ଥାର୍ଡ ଦେଖିପାରୁଥିବେ SERIOUSLY, ଇଏ ବି ଠିକ୍ ଅଛି। ଆଉ ଗୋଟେ ଆପଣ ଫୋର୍ଥରେ ଦେଖିପାରୁଥିବେ, ଇଏ ବି ଆପଣଙ୍କର ଠିକ୍ ଅଛି, ବଟ୍ ମନେ ରଖିବେ ଆଉ ଗୋଟେ ୱାର୍ଡ ବି ଏଠି ଏରର ଅଛି। ମନେ ରଖିବେ ସେଠି ଦୁଇଟା ୱାର୍ଡରେ ବି ଏରର ଆସିପାରେ, ଆପଣ ନୁହଁ ଯେ କେବଳ ଗୋଟେ ୱାର୍ଡରେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଥିବ, ଦୁଇଟା ୱାର୍ଡ ରହିବ, ତିନିଟା ୱାର୍ଡ ରହିପାରିବ, ମଲ୍ଟିପୁଲ ୱାର୍ଡରେ ଏରର ବି ଥାଇପାରେ। ଓକେ, ଇସ୍ୟୁର ସ୍ପେଲିଂ ହେଉଛି କ'ଣ ISSUE। Okay, ଯେଉଁମାନେ ଇସ୍ୟୁର ଅପସନ୍ କୋଉଟା ଡି କୁ ଚୁଜ୍ କରିଥିଲେ ଟୋଟାଲି ଭୁଲ ହେଇଗଲା। ଓକେ, ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଦୁଇ ନମ୍ବର କୋଉଟା ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଇସ୍ୟୁରେ ଅପସନ୍ କୋଉଟା ISSUE ଆପଣଙ୍କର ରୁହେ। ବାସ୍ ଏଇସବୁ ଜିନିଷକୁ ଧ୍ୟାନ ଦେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବେ ଯିବା ତିନି ନମ୍ବରକୁ ଯିବା। ତିନି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ଲେନ୍ଦି ସେଣ୍ଟେନ୍ସ ଅଛି, ବଟ୍ ଆପଣ ଆରାମସେ ଆନ୍ସର ଦେଇପାରିବେ। ଦେଇଦେଲେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, I do not require, okay, require I think କୋଉଥିରେ ଭୁଲ ଅଛି ତ ଆମେ ପିକ୍ କରିଦେବା। REQUIRE, ଇଏ ତ ଠିକ୍ ଅଛି, ଇଏ ବି ଠିକ୍ ଅଛି, ଏଥିରେ ଭୁଲ ଅଛି, REQUIRE ଇଏ ବି ଠିକ୍ ଅଛି, ମାନେ ଆମେ ତିନି ନମ୍ବରଟାକୁ ଆରାମସେ କାଟିଦେବା। ଓକେ, ବାକି ରିମେନିଂ ସବୁତକ ଠିକ୍ ଥିଲା। ଓକେ, ଆଗକୁ ଟିକେ ବଢ଼ିବା। Require, okay, any technical TCHTCCHI technical, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଏଥିରେ ଆପଣ ଟେକ୍ନିକାଲ ସ୍ପେଲିଂକୁ ସେ ଭୁଲ କରିଦେଇଛି। ଓକେ, ଠିକ୍ ଅଛି, ଇଏ CHAL ଲଗେଇ ଦେଇଛି, ଯୋଉଟାକି ଦରକାର ନାହିଁ। ଓକେ, ତ ଦୁଇଟା କଟିଗଲା, ଆରାମସେ କାଟି ପାରିବେ, ଯୋଉଠି କଟୁଛି ଆପଣ ଆରାମସେ କାଟି ପାରିବେ। ଏବେ ଆଉ ଟିକେ ପଢ଼ିବା। ଦେଖନ୍ତୁ, knowledge, okay, KNOWL, okay, EDGE, ଏଠି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଅଛି, ଯୋଉଟାକି ଅପସନ୍ ଗୋଟେ ଦୁଇ ନମ୍ବରରେ ପୁରା ପରଫେକ୍ଟ ଅଛି, ଦୁଇ ନମ୍ବରକୁ ମାରିକି ଚାଲିବେ। ଯଦି ପାରୁନାହାନ୍ତି ଅପସନ୍କୁ ଏଲିମିନେଟ୍ କରିକି ଦେଖି ଦେଖି ଆପଣ ଆରାମସେ ଅବଜର୍ଭ କରିକି ଆଗକୁ ବଢ଼ିପାରିବେ। ବୁଝିଗଲେ ସମସ୍ତେ? I do not require any technical knowledge or expertise, ବୁଝିଗଲେ? ଏକ୍ସପର୍ଟାଇଜ୍ ବି ଆପଣଙ୍କ ସ୍ପେଲିଂ ଠିକ୍ ଅଛି, ବୁଝିଗଲେ ୟାର। ଇଏ ତିନି ନମ୍ବର ଅପସନ୍ ଦୁଇ ରହିଲା। ଚାରି ନମ୍ବର ଯିବା, ଚାରି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ସେ କହୁଛି the joy, okay, definitely DEFINITELY, ଇଏ ତ ଠିକ୍ ଅଛି ୟାର। ସେକେଣ୍ଡରେ ଟିକେ ଚେକ୍ କରିନେବା, ସେକେଣ୍ଡରେ ବି ଆପଣଙ୍କର ଠିକ୍ ଅଛି, ଥାର୍ଡରେ ବି ଆପଣ ଠିକ୍ ଅଛି, ଫୋର୍ଥରେ ବି ଠିକ୍ ଅଛି, ତାମାନେ ଡେଫିନେଟଲି କିଛି ପ୍ରୋବ୍ଲେମ୍ ନାହିଁ। ସେ କହୁଛି lies, okay, LYES ହୁଏନି, ଲାଇଜ୍ରେ LIES ହୁଏ। ଓକେ, ଏଇଟାରେ ବି ଠିକ୍ ଅଛି, ଏଇଟାରେ ବି ଠିକ୍ ଅଛି, ତାମାନେ ଦୁଇ ନମ୍ବର କଟିଗଲା। In cooking, okay, COOKING cooking ଠିକ୍ ଅଛି। ଓକେ, ତ ମିଷ୍ଟେକ୍ କୋଉଠି ଅଛି ୟାର ଟିକେ ଚେକ୍ କରିବା। ଅପସନ୍ କୋଉଟା ଏ ଆଉ ଆପଣଙ୍କ ସି ରେ the joy, okay, definitely lies, okay, LIES lies on COOKING cooking for OTHERS, okay, others, ଇଏ ତ ଠିକ୍ ଅଛି ଡେଫିନେଟଲି କିଛି। ଓକେ, ଏଠି ଆଇ ନଥିଲା ୟାର, ସରି, ଏଠି ଡେଫିନେଟଲି I ନାହିଁ, ଏଠି ବଡ଼ ମିଷ୍ଟେକ୍, ଏଠି ଜଣା ବି ପଡ଼ୁନି ୟାର କ'ଣ ଅଛି। DEFINITELY ହୁଏ, ଏଥିରେ ଆଇ ନଥିଲା, ଆକୁ ଆମେ କାଟିଦେବା। ଦେଖନ୍ତୁ ଏଇଭଳିଆ ଏରରକୁ ଆପଣ ଏଠି ଡବଲ କେ ଲାଗିଛି, ଆକୁ ବି ଆମେ କାଟିଦେବା। ଓନ୍ଲି ଚାରି ନମ୍ବର କୋଉଟା ଆପଣଙ୍କର ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ଖୋଜିବା ପାଇଁ ପଡ଼େ ୟାର, ଛୋଟ ଛୋଟ ମିଷ୍ଟେକ୍ ଆପଣ ଆଇ କୋଉଠି ଲୁଚିକି ରହିଯାଇଥିବ, ବୁଝିପାରୁଥିବେ ମୁଁ ଯାହା କହୁଛି। ଚାରି ନମ୍ବର ଅପସନ୍ ଏ ରହିଲା ନାହିଁ। ପାଞ୍ଚ ନମ୍ବର ୟା ପାଞ୍ଚ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Many input devices, okay, DVISES, okay, DE devices, okay, ଡିଭାଇସେସ୍ର ଫାର୍ଷ୍ଟରେ ହିଁ ସ୍ପେଲିଂ ମିଷ୍ଟେକ୍। ଓକେ, ଆପଣ କ'ଣ ହୁଏ? DEVICES ହୁଏ। ଓକେ, ଆଉ ଏଠି ଏସ୍ ଲଗେଇ ଦେଇଛି, ଟୋଟାଲି ମିଷ୍ଟେକ୍ ହେଇଗଲା। ଇଏ ଠିକ୍ ଅଛି ୟାର। ଓକେ, ଡିଭାଇସେସ୍ରେ ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। Okay, perform, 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 okay, ଠିକ୍ ଅଛି। ପରଫର୍ମ ବି ସବୁଥିରେ ଠିକ୍ ଅଛି, ଏଥିରେ କିଛି ଭୁଲ ନାହିଁ। Specific, SPE, okay, SPE, okay। ଏଠି ଆପଣ ଦେଖିପାରୁଥିବେ 5 ନମ୍ବର ମିଷ୍ଟେକ୍ କୋଉଠି? ଆଇ ଏଠି ଆସିଲା, ଏଇଟା ମିଷ୍ଟେକ୍ ହେଇଗଲା। ଓକେ, SP, ନା, 5 ନମ୍ବର ଠିକ୍ ଅଛି ବୋଧେ। SPE, okay, SPECIFIC, specific, ଇଏ ଠିକ୍ ଅଛି। ହଁ, ଏଇଟାରେ ଏରର ଆସିଲା, ଏଥିରେ ଆଇ ନାହିଁ ୟାର, ଏଥିରେ ଏରର ଆସିଲା, ଇଏ ଠିକ୍ ଅଛି। Okay, function, FUNCTIONS ହବାର ଥିଲା, ଏଥିରେ ଓ ନାହିଁ, ଆକୁ ଆମେ କାଟିଦେବା। ଟିକେ ଟିକେ ଏରର ରହୁଛି। 5 ନମ୍ବର କୋଉଟା ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଏଠି ସିରେ ଫଙ୍କସନ୍ସରେ ହିଁ ସ୍ପେଲିଂ ମିଷ୍ଟେକ୍, ଏଥିରେ ଓ ହିଁ ନାହିଁ, ବୁଝିଗଲେ ନା? ଏଇସବୁ ମିଷ୍ଟେକ୍କୁ ଆପଣ ବୁଝିକି ଯିବା ପାଇଁ ପଡ଼ିବ। 6 ନମ୍ବର ଅଛି, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଥିରେ ଏରର ତ ବହୁତ ଗୁଡ଼ିଏ ଅଛି, ଦେଖାଯାଉଛି ୟାର, ବୁଝିଗଲେ? କିଛି ଜିନିଷ ମୁଁ ଆଖିରେ ଅବଜର୍ଭ କରିସାରିଲିଣି, ଏଠି ଦେୟାର ହିଁ ମିଷ୍ଟେକ୍ ଅଛି। ତ ଆମେ ଆଗେ 6 ନମ୍ବର କୋଉଟା? ତିନିଟାକୁ କାଟିଦେବା। ଓକେ, ଯୋଉଟା ଆଖିରେ ଦେଖାଯିବ ତାକୁ ସାଙ୍ଗେ ସାଙ୍ଗେ ପିକ୍ କରିଦେବେ। ଓକେ, ସେ କହୁଛି ଇରେସ୍ପନ୍ସିବୁଲ୍ ଅଛି। କ'ଣ କହିଲି? ଯେମିତି they were, okay, they were ତ ସବୁ ଜାଗାରେ ଠିକ୍ ଅଛି। ତ ଏଠି ଇରେସ୍ପନ୍ସିବୁଲ୍ ଆପଣଙ୍କ ସ୍ପେଲିଂ ଯେଉଁ ବନିବ, I double ଆର୍ ଲାଗେ, I single ଆର୍ ଲାଗେନି। ଏଇଟା ହେଉଛି ପ୍ରଥମ କଥା। ତ ଅପସନ୍ ଏଟା କଟିଗଲା, IRRESPON, okay, SIBLE CIBLE ଭାଇ କୋଉଠୁ ଆସିଲା? ଏଇଟା କ'ଣ ଥୋଡ଼ା ସିଭିଲ୍ କଥା ପଚାରୁଛି, ଇରେସ୍ପନ୍ସିବୁଲ୍ ଅଛି। ଓକେ, ଆପଣ ଅପସନ୍ 2କୁ ଆରାମସେ କାଟିପାରିବେ। ଓନ୍ଲି 6 ନମ୍ବର କୋଉଟା? ଆପଣଙ୍କର ଅପସନ୍ 4 ହିଁ ରାଇଟ୍ ଆନ୍ସର ବନିବ। Okay, they were irresponsible, okay, in performing their duties। ବୁଝିଗଲେ ସମସ୍ତେ? ଇଜି ଥିଲା। 6 ନମ୍ବର କୋଉଟା? ଆପଣ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ବି ଟିକେ ଚୁଜ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। Your employees, okay, first କଥା ହେଉଛି ଏମ୍ପ୍ଲୟିଜ୍ରେ ସ୍ପେଲିଂରେ ସେ ମିଷ୍ଟେକ୍ କରିଛି। ଓକେ, EMPLOYE ଆପଣଙ୍କର EES ହୁଏ, ଏମ୍ପ୍ଲୟିଜ୍ରେ ଡବଲ ES use କରାଯାଏ, ଏଠି ସିଙ୍ଗିଲ୍ ଇ ୟୁଜ୍ କରାଯାଇଛି, ତାମାନେ ଆକୁ ଆମେ କାଟିଦେବା। ଓକେ, ସେକେଣ୍ଡରେ ବି ସିଙ୍ଗିଲ୍ ଇ ୟୁଜ୍ କରାଯାଇଛି, ଆକୁ ବି ଆମେ କାଟିଦେବା। ଏମ୍ପ୍ଲୟିଜ୍ ଇଏ ଠିକ୍ ଅଛି, ଏମ୍ପ୍ଲୟିଜ୍ ଇଏ ଠିକ୍ ଅଛି। ଓକେ, ଠିକ୍ ଅଛି, ଆଗକୁ ପଢ଼ିବା। Also have access, ACCESS use କରାଯାଏ, ସିଙ୍ଗିଲ୍ ଏସ୍ ୟୁଜ୍ କରାଯାଏ ନାହିଁ, ଆକୁ ଆମେ କାଟିଦେବା। ଅପସନ୍ କୋଉଥିରେ? ଡିରେ ଅଛି, ମାନେ ଫୋର୍ଥରେ ଅଛି, ଫୋର୍ଥକୁ ଆପଣ ଆରାମସେ ମାରିକି ଯାଇପାରିବେ। Okay, your employees also have access to this data। ବୁଝିଗଲେ ସମସ୍ତେ? 7 ନମ୍ବର ଅପସନ୍ କୋଉଟା? ଓନ୍ଲି 4 ଆନ୍ସର ହେବ। 8 ନମ୍ବରକୁ ଯିବା। 8 ନମ୍ବର ଅଛି, ବଢ଼ିଆ କ୍ୱେଶ୍ଚନଟେ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଫାର୍ଷ୍ଟ କଥା ଡୋର୍ ୱେରେ ମୋତେ ସ୍ପେଲିଂ ମିଷ୍ଟେକ୍ ଦେଖାଗଲାନି, ଯେଉଁମାନଙ୍କୁ ଦେଖାଯାଉଛି ସେମାନେ ଟିକେ ପିକ୍ କରିଦିଅନ୍ତୁ। ସମସ୍ତେ ବୁଝିଗଲେ 8 ନମ୍ବର କୋଉଟା? ଅପସନ୍ ଏ ରେ ଡୋର୍ ୱେରେ ଏଠି D, okay, OORWAY ବସିବାର ଥିଲା। ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି। ଓକେ, ଠିକ୍ ଅଛି। ଅପସନ୍ ଏ କୁ ମୁଁ ଆଗେ ଏଲିମିନେଟ୍ କରୁଛି, କିଛି ଦରକାର ନାହିଁ। ଏ ୱେଲକମିଂ, ଓକେ, ଠିକ୍ ଅଛି। ଭଏସ୍, VOICE, okay, କିଛି ପିଲା VOISE ବି ମାରିଦେଇଥିବେ, ଭାଇ ଏସ୍ କେମିତି ହେବ? VOICE voice କୁହାଯାଏ। ଓକେ, ତ ଯେଉଁଟାକି 3 ନମ୍ବର ଆପଣ ଆରାମସେ କାଟିପାରିବେ। କ'ଣ କହିଲି? 3 ନମ୍ବର ଆପଣ ଆରାମସେ କାଟିପାରିବେ। ତ ବଞ୍ଚିଲା କୋଉଟା? ଅପସନ୍ କୋଉଟା? 8 ନମ୍ବର 2 ବଞ୍ଚିଛି, ଆଉ ଗୋଟେ 4 ବଞ୍ଚି। ଏ ୱେଲକମିଂ ଠିକ୍ ଅଛି ତ? WELCOM, okay. ଏଠି ୱେଲକମ୍ରେ ଏଠି ଏତେ ବଡ଼ ମିଷ୍ଟେକ୍ ଅଛି, ING ଲେଖିନି ୟାର, ବୁଝିପାରୁଥିବେ। ଏଠି ଖାଲି NG ଲେଖା ହେଇଛି, ଆକୁ ଆମେ କାଟିଦେବା। ଆପଣ ଟିକେ ଦେଖିଦିଅନ୍ତୁ ୟାର କ'ଣ ଏଠି ମିଷ୍ଟେକ୍ଟା ଥିଲା। ଦେଖନ୍ତୁ, WL, okay, COM, okay, ING ବସିବାର ଥିଲା, ଏଠି ଆଇ ହିଁ ନାହିଁ, ଆକୁ ଆମେ କାଟିଦେବା। ତ ଅପସନ୍ କୋଉଟା? 2କୁ ଆମେ ମାରିକି ପଳେଇବା। ଛୋଟିଆ ଛୋଟିଆ ମିଷ୍ଟେକ୍ ଥିବ, ଆରାମସେ ଖୋଜିଲେ ଆପଣ ପାଇଯିବେ। ଓକେ, 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? ଦେ, ଓକେ, ଦେ ଗିଭ୍, ସବୁଥିରେ ଭାଇ ଠିକ୍ ଅଛି। Okay, they give, okay, a impression, okay, impression ଲାଗେ। ଓକେ, ମୁଁ ଏଠି ସ୍ପେଲିଂ ହିଁ ବୁଝିପାରିଲିନି ଟିକେ କ'ଣ ଲେଖା ହେଇଛି। ଇମ୍ପ୍ରେସନ୍ରେ ଆପଣ ସ୍ପେଲିଂ କ'ଣ ବନିବ ମନେ ରଖିବେ। ଇମ୍ପ୍ରେସନ୍ରେ IMPRESSION ବନେ ଇମ୍ପ୍ରେସନ୍। ଓକେ, ଯୋଉଟାକି ଅପସନ୍ 2ରେ ଦେଖିବେ IMPRESSION, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ଏଇଟା ଆପଣଙ୍କର ମିଷ୍ଟେକ୍ ହେଲା, ଡବଲ୍ ଏସ୍ ଲାଗିନି। ଓକେ, ତାପରେ ଆଗକୁ ଟିକେ ପଢ଼ିବା। That you are IMPRESSION, they give the, ମୋତେ ତ ପୁରା ଦୁଇଟାକ ସେମ୍ ହିଁ ଲାଗୁଛି। Okay, impression that you are, okay, desperate, okay, ଡେସ୍ପରେଟ୍ର spelling ଦେଖିପାରୁଥିବେ, ଏଠି ମିଷ୍ଟେକ୍ ହେଇଛି। 9 ନମ୍ବର ଆପଣ ସମସ୍ତେ ଦେଖିପାରୁଥିବେ। ଡେସ୍ପରେଟ୍ର ସ୍ପେଲିଂ କ'ଣ? DES, okay, PERATE, ଡେସ୍ପରେଟ୍ର spelling ମାନେ PARATE, desperate ନୁହଁ। ଓକେ, ଆକୁ ଆମେ, ସରି, ଅପସନ୍ ବି କୁ ଆପଣ କାଟିଦେବେ। ଅପସନ୍ ବି କଟିଗଲା। ଡେସ୍ପରେଟ୍ର ଆପଣ ଅପସନ୍ କୋଉଟା? ମାନେ ତିନିଟା ପୁରା ଠିକ୍ ଅଛି, ଆରାମସେ ଆପଣ ପିକ୍ କରିକି ଯାଇପାରିବେ। ଯୋଉଟାରେ ପୁରା ପରଫେକ୍ଟଲି ସ୍ପେଲିଂ ଅଛି ତାକୁ ଆମେ ମାରିକି ଯିବା। ଓକେ, 10 ନମ୍ବର ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି these components, okay, components I think ସବୁଥିରେ ଠିକ୍ ଅଛି ବୋଧେ। ନା, ଦେଖନ୍ତୁ, କୋଉଥିରେ ଏ ୟୁଜ୍ କରାଯାଇଛି, କୋଉଥିରେ ବି ଇ ୟୁଜ୍ କରାଯାଇଛି। ଠିକ୍ ଅଛି, ଆମେ ପିକ୍ କରିବା କୋଉଟା ଅଛି। ଦେଖନ୍ତୁ, these components, okay, COMPONE ଆପଣଙ୍କର ହୁଏ, ଏ ହୁଏନି, କାଟିଦେବା। These components, okay, ଇଏ ଠିକ୍ ଅଛି ୟାର, COMP, okay, ଇଏ ବି ଠିକ୍ ଅଛି। Okay, can, okay, can, okay, ଇଏ ବି ଆପଣଙ୍କର I think ଠିକ୍ ଅଛି ୟାର। ଓକେ, can work ଏଯାଏଁ ଠିକ୍ ଅଛି। ଇଣ୍ଡିପେଣ୍ଡେଣ୍ଟଲି, ଓକେ, ଇଣ୍ଡିପେଣ୍ଡେଣ୍ଟଲି କ'ଣ ମାନେ INDEPENDENTLY ବନେ, ଯୋଉଟାକି ଆପଣ ଦେଖିପାରୁଥିବେ IND, okay, PEN, PEN କୁଆଡ଼େ ହଜିଗଲା? ଆକୁ ଆମେ କାଟିଦେବା। INDEPEN ବନେ ୟାର, DENTLY ବନେ, ଯେଉଁଟାକି ଅପସନ୍ 3 ଅଛି। ଡିରେ କ'ଣ ଏରର ରହିଲା ୟାର? ଓକେ, ଡିରେ ତ ମୋତେ ଲାଗୁଛି କମ୍ପୋନେଣ୍ଟ, COMP, component ତ ପୁରା ଠିକ୍ ଥିଲା ୟାର। These ବି ଠିକ୍ ଅଛି। Can work independently, INDEPEN DEN, okay, ଦୁଇଟା ଯାକ ମୋତେ ଠିକ୍ ଲାଗୁଛି। ଆଉ ଥରେ ମୁଁ ଟିକେ ଚେକ୍ କରୁଛି ୟାର, କିଛି ତ ମିଷ୍ଟେକ୍ ଥିବ ନା, ନହେଲେ ମୁଁ ପିକ୍ କ'ଣ ପାଇଁ କରୁଛି ୟାର? ଗୋଟେ ସେକେଣ୍ଡ ୟାର। These, okay, components, okay, COMPONENTS, ଠିକ୍ ଅଛି ୟାର। ଇଏ ତ ପୁରା ଠିକ୍ ଅଛି, ଇଏ ବି ପୁରା ଠିକ୍ ଅଛି। Can work, ଓହୋ, ସରି ସରି ସରି, ଏତେ ବଡ଼ ମିଷ୍ଟେକ୍ଟା ମୋତେ ଦେଖାଉନି କ'ଣ ପାଇଁ? ୱାର୍କର WROK କରିଛି ୟାର। ଏତେ ବଡ଼ ମିଷ୍ଟେକ୍, ମୁଁ ଆକୁ ସିଲି ମାନେ ଭାବି ଦେଇଥିଲି ୱାର୍କ କେବେ କିଏ ସ୍ପେଲିଂ ମିଷ୍ଟେକ୍ କରିବ କି? ଓକେ, ଅପସନ୍ ଆପଣ 10 ନମ୍ବର କୋଉଟା? 3 ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 11 ନମ୍ବର ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, the role of the union government is technical. Okay, ତ ଟେକ୍ନିକାଲ ପ୍ରଥମରୁ ଜଣାପଡ଼ୁଛି ଆପଣଙ୍କର ଫାର୍ଷ୍ଟଟା କୋଉଟା? 11 ନମ୍ବର ପ୍ରଥମଟା ପୁରା ମିଷ୍ଟେକ୍ ଅଛି। ଓକେ, ୟୁନିୟନ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ହିଁ ସ୍ପେଲିଂ ଆପଣଙ୍କର ମିଷ୍ଟେକ୍ ଅଛି ୟାର। 11 ନମ୍ବର କୋଉଟା? ଅପସନ୍ ଏ ପୁରା ମିଷ୍ଟେକ୍ ଅଛି। ଦୁଇକି ଯିବା। ରୋଲ୍, WROLL କେବେ ହୁଏନି ଆପଣଙ୍କର, ROLE ହୁଏ। ଓକେ, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ୟୁନିୟନ, UNION, ଯେଉଁଟାକି ଏଥିରେ ସ୍ପେଲିଂ ମିଷ୍ଟେକ୍ ଅଛି। ଆରାମସେ ଅପସନ୍ କୋଉଟା? ଡି କୁ ଆପଣ ମାରିକି ପଳେଇବେ। ଓକେ, ଇଜି ଥିଲା, ସମସ୍ତେ ପିକ୍ କରିପାରୁଥିବେ। 11 ନମ୍ବର ଅପସନ୍ କୋଉଟା? 4 ଆପଣ ରହିବ। ନେକ୍ସଟ ଯିବା, 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Your emergency, okay, your emergency, EMERGENCY, ଠିକ୍ ଅଛି। Okay, contacts, okay, could not be reached, ଇଏ ତ ପୁରା ଠିକ୍ ଅଛି I think. Okay, ଦେଖିବା କୋଉଟା ଏଲିମିନେଟ୍ ହେଉଛି। ଓକେ, କଣ୍ଟାକ୍ଟ, CONTACTS ହୁଏ, CO ଏଠି ଟି, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ଧରା ପଡ଼ିଗଲା। ଓକେ, ତାପରେ ଦେଖିବା ଏମର୍ଜେନ୍ସି, EMER, okay, GA ନୁହଁ, GENCY ହୁଏ, ଯେଉଁଟାକି ଆପଣ ଅପସନ୍ ଡିରେ ଆପଣଙ୍କର ଅଛି। ଓକେ, ସି କଣ୍ଟାକ୍ଟ ବି ଠିକ୍ ଅଛି। Could not, COU L COU କୁଆଡ଼େ ହଜିଗଲା ଏଠି? ତାମାନେ ଡେଫିନେଟ୍ 12 ନମ୍ବର ଆପଣ ଅପସନ୍ ଏ କୁ ମାରିକି ଯିବେ। ପ୍ରତିଟି ୱାର୍ଡ ଟିକେ ଦେଖୁଥିବେ, କୋଉଥିରେ କାଳେ କିଏ ଛାଡ଼ି କୋଉ ଜିନିଷ ପଳାଉଥିବ। 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the two are in most, okay, the two are in, ସବୁଥିରେ ଭାଇ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୋଷ୍ଟ, ଓକେ, କେସେସ୍, ଓକେ, ଏଥିରେ ସ୍ପେଲିଂ କେବଳ ମିଷ୍ଟେକ୍ ଅଛି କେସେସ୍ରେ, ବାକି ସବୁତକ CASES ଠିକ୍ ଅଛି। ଓକେ, ତିନିଟା ଆଗରେ ଠିକ୍ ଅଛି। ଆଗକୁ ବଢ଼ିଆ। ଓକେ, ସେ କହୁଛି mutually, okay, MUTUALLY, mutually use କରାଯାଏ। ଏଠି ଡବଲ ଏଲ୍ ନାହିଁ, କାଟିଦେବା। ଡବଲ ୱାଇ ଆସେନି ମ୍ୟୁଚୁଆଲ, ଆକୁ କାଟିଦେବା। ଅପସନ୍ କୋଉଟା ଆପଣଙ୍କର? ଏକ୍ସକ୍ଲୁଜିଭ୍, ଇଏ ବି ଆପଣଙ୍କର ଠିକ୍ ଅଛି। ତ ଆପଣଙ୍କର 13 ନମ୍ବର କୋଉଟା? 3କୁ ଆପଣ ଆରାମସେ ମାରିକି ଯାଇପାରିବେ। The two are in most cases mutually exclusive. ବୁଝିଗଲେ ସମସ୍ତେ? 13 ନମ୍ବର ଅପସନ୍ କୋଉଟା? 3 ରହିବ। 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ହି ସପୋଜଡ, ଓକେ, ସପୋଜରେ ଡବଲ ପି ଲାଗେ, ଏଇଥିରେ ନାହିଁ, ଆକୁ ଆଗେ ଆମେ କାଟିଦେବା। ଇଏ ଠିକ୍ ଅଛି ସପୋଜ, ଇଏ ବି ଠିକ୍ ଅଛି, ଇଏ ବି ଆପଣଙ୍କର ସପୋଜ, ଇଏ ବି ଠିକ୍ ଅଛି। ଓକେ, ହି should, okay, ସୁଡ୍ର ସ୍ପେଲିଂ ହିଁ ମିଷ୍ଟେକ୍, SHOULD ହୁଏ, ତ ଅପସନ୍ ଏରେ ଆପଣଙ୍କର ଏରର ଥିଲା, ଏଇଟା କଟିଗଲା, ଆଉ ଅଲରେଡ଼ି ଡିଟା କଟିଛି। ଓକେ, ଥ୍ୟାଙ୍କଫୁଲ୍, ଓକେ, ମନେ ରଖିବେ THANKFULL ହୁଏ ନା ସିଙ୍ଗଲ ଏଲ୍ ହୁଏ, ମୋତେ ଟିକେ କହିଲେ। ତ ଡେଫିନେଟ୍ ୟାର କୋଉଟା ହବ? 14 ନମ୍ବର ମନେ ରଖିବେ ସିଙ୍ଗଲ ଏଲ୍ ଆପଣଙ୍କର ହବ। ସିଙ୍ଗଲ ଏଲ୍ କୋଉଥିରେ ଅଛି? ଥ୍ୟାଙ୍କଫୁଲ୍ ଅପସନ୍ 2ରେ ଅଛି। ଓକେ, ଡବଲ ଏଲ୍ ଆପଣ ମାରିବେ ନାହିଁ, ଥ୍ୟାଙ୍କଫୁଲ୍ରେ FUL ଲାଗେ। ଓକେ, ଡବଲ ଏଲ୍ ମାରିବେ ନାହିଁ। ଓକେ, 14 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I am willing, okay, I am WILLING, willing ଲାଗେ, ଏଥିରେ ଲାଗିଛି, ଏଥିରେ ଲାଗିଛି, ଏଥିରେ ଲାଗିନି, କାଟିଦେବା। ଏଥିରେ ଲାଗିଛି, ଠିକ୍ ଅଛି। ଓକେ, 15 ନମ୍ବର ଆଉ କୋଉଟା ବନିପାରିବ, କଟିପାରିବ ଦେଖିବା। I am willing to, ମାନେ ଏଇଟା କଟିଯାଇଛି ୟାର। I am willing to consider, CONSIDER, A double R କୋଉଠୁ ଆସିଲା ୟାର? ଆକୁ ଆମେ କାଟିଦେବା, ଏ ତ କୌଣସି ଲିଙ୍କ ହିଁ ନାହିଁ ୟାର। ଅପସନ୍ 2 ବି ଆପଣଙ୍କର କଟିଗଲା। Okay, consider the possibility, POSSIBILITY ବସେ, ଅପସନ୍ ଏ ରେ ବସିଛି, ବଟ୍ ଯଦି PO single S କୁଆଡ଼େ ଆସିଲା? POSSIBILITY ବସେ। ଓକେ, ଆକୁ ଆମେ କାଟିଦେବା। ତ 15 ନମ୍ବର କୋଉଟା ଆପଣ ଅପସନ୍ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ମୋ ସହିତ ପିକ୍ କରିଦେଇଥିବେ। 16 ନମ୍ବର ଯିବା, ଦୟାକରି 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କହିଛି ଇଚ୍ ଅଫ୍ the boys, ସବୁଥିରେ ବି ଠିକ୍ ଥିବ। Each of the boys was ଏଯାଏଁ ଠିକ୍ ଥିବ। ଇଣ୍ଟରଭ୍ୟୁଡ୍, ଓକେ, ଇଣ୍ଟରଭ୍ୟୁଡ୍ର ସ୍ପେଲିଂ କ'ଣ ବନିବ? INTERVIEWED। Okay, କୋଉଥିରେ ଅଛି ଚେକ୍ ନେବା। INTER, okay, ୟା ସ୍ପେଲିଂ ମିଷ୍ଟେକ୍ ଅଛି, ଆକୁ ମୁଁ ଡାଇରେକ୍ଟ ଏଠି କାଟୁଛି। ସେକେଣ୍ଡ ଚେକ୍ କରିବା, INTER, okay, VIEWED, ଇଏ ତ ଠିକ୍ ଅଛି ୟାର, ଏଇଟା ହେଇପାରିବ। ଏଇଟା ବି ଆପଣଙ୍କର ଠିକ୍ ଅଛି, INTERVIEWED, ଇଏ ବି ଠିକ୍ ଅଛି। ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ଏଠି ଦେଖାଯାଉଛି। Okay, by the principal, okay, principal କ'ଣ ବନିବ? PRINCIPL ହେବ, ଯେଉଁଟାକି ଅପସନ୍ 3 ଅଛି। ଦୁଇରେ ଆପଣ ଦେଖିପାରୁଥିବେ ଏଠି ମିଷ୍ଟେକ୍ ଆପଣ ଅଛି, PRINCIA କୋଉଠି ଆଣିକି ବସେଇଦେଲା, ଯେଉଁଟାକି ଆପଣ 16 ନମ୍ବର କୋଉଟା? ଓନ୍ଲି 3 ରାଇଟ୍ ଆନ୍ସର ଆସିବ, 2 ଆପଣ ଜମା ବି ପିକ୍ କରିବା ଦରକାର ନାହିଁ। ଓକେ, 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ସେଣ୍ଟେନ୍ସ ଲେନ୍ଦି ବନିଲେ ବି ଆପଣ ଆରାମସେ ଆନ୍ସର ଦେଇପାରିବେ, ଜମା ବି ୱରିଡ୍ ହେବେନି। ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ଦ ଏମ୍ପ୍ଲୟିଜ୍, ଓକେ, ଦ ଏମ୍ପ୍ଲୟିଜ୍ର ସ୍ପେଲିଂ I think mistake ଅଛି। ଡବଲ୍ ଇ ଲାଗିବ ନା, EMPLY PLOY double ES ଲାଗିବ। ଅପସନ୍ ଏରେ ଆପଣଙ୍କର ଏରର ଥିଲା। ଅପସନ୍ ବିରେ ଦେଖିପାରୁଥିବେ EMPL PLOY double ES ଅଛି, ଏଇଟାରେ ବି ଆପଣଙ୍କର ଅଛି। ଓକେ, ଏଇଟାରେ ଭୁଲ ଅଛି, ଆକୁ ଆମେ କାଟିଦେବା। ତ ଦୁଇଟା ଏମ୍ପ୍ଲୟିଜ୍ I think ଠିକ୍ ଅଛି। Okay, enjoyed, okay, themselves, okay, themself ହୁଏନି ୟାର, ଦେମସେଲ୍ଭସ୍ ହୁଏ। ଓକେ, ଅପସନ୍ କୋଉଟା? 2 ରାଇଟ୍ ଆନ୍ସର ଆସିବ। 3କୁ ପିକ୍ କରିବେନି, ଦେମସେଲ୍ଫ ହୁଏନି, ଦେମସେଲ୍ଭସ୍ ଆପଣଙ୍କର ଏସ୍ ବସେ ୟାର, ଇଏସ୍ ବସେ। ଓକେ, 7 ନମ୍ବର ମନେ ରଖିବେ ଆପଣ, ଅପସନ୍ କୋଉଟା? 2 ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "In old age there is nothing", ପୁରା ଠିକ୍ ଅଛି। ମୋର୍ ମିଜରେବୁଲି ଆପଣଙ୍କର ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଗଲା। କ'ଣ କହିଲି? ମିଜରେବୁଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ମାନେ ଏଇ ଯାଏଁ ଏରର ଠିକ୍ ଅଛି। ସବୁଥିରେ ଭାଇ ଠିକ୍ ଥିବ, ପଢ଼ିବା କିଛି ଦରକାର ନାହିଁ। ମିଜରେବୁଲ୍ ସ୍ପେଲିଂ କ'ଣ ହେବ? MISERABLE, miserable। କୋଉଥିରେ ଅଛି ଚେକ୍ କରିବା। MISERABLE option ଏଇଥିରେ ଅଛି। MISS ଲାଗିବନି, MISERABLE E ବି ଭାଇ ଠିକ୍ ଅଛି। MIRR ଲାଗିବନି, କାଟିଦେବ। ତାପରେ ଆଉ ଗୋଟେ ଆପଣଙ୍କର ପୋଭେର୍ଟି। ପୋଭେର୍ଟିର ସ୍ପେଲିଂ ହେଉଛି କ'ଣ? ଏଇଟା ଠିକ୍ ଅଛି ଦ୍ୟାନ୍, ଓକେ, POVEA, ନା ନା, ପୋଭେର୍ଟିର POVERTY ହୁଏ, ଏଇଟା ଆମେ କାଟିଦେବା। 8 ନମ୍ବର କୋଉଟା? ଓନ୍ଲି ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ଟିକେ ଲେନ୍ଦି ଅଛି। ଓକେ, ଆରାମସେ ସବୁତକ ୱାର୍ଡକୁ ପଢ଼ନ୍ତୁ, ଚେକ୍ କରନ୍ତୁ କୋଉଠି କୋଉଠି ମିଷ୍ଟେକ୍ ଆପଣଙ୍କର ବାହାରି ପାରୁଛି। ଦେଖନ୍ତୁ, ମୁଁ ପିକ୍ କରିବା ପାଇଁ ଟ୍ରାଏ କରିବି କୋଉଠି କୋଉଠି ମିଷ୍ଟେକ୍ ବାହାରୁଛି। ଦେଖନ୍ତୁ, members of, okay, association, okay, ASSOCI, double T ଲାଗିବ ନାହିଁ, ଏଇଟା ଆମେ କାଟିଦେବା। ଇଏ ଏରର ଭାଇ, ଆକୁ ଆମେ ଆଉ ପୁରା ପଢ଼ିବାନି, ନହେଲେ ବହୁତ ଲେନ୍ଦି ଅଛି, ଆମ ଟାଇମ୍ ୱେଷ୍ଟ ହେଇଯିବ। Okay, association A members, M double E ଭାଇ କୋଉଠୁ ଆସିଲା ୟାର? ଏଠି ତ ଷ୍ଟାର୍ଟିଂରେ ଏରର ଥିଲା। Okay, members, MEMBERS, members of association, ASSOCIATION ହେବାର ଥିଲା, SION ତ ହବନି ୟାର, ଆକୁ ବି ଆମେ କାଟିଦେବା, ଓନ୍ଲି ଡି ରାଇଟ୍ ଆନ୍ସର ଆସିବ ତାହେଲେ। ଓକେ, ଆଉ ସକ୍ସେସଫୁଲି, SU successfully ବି ଏଠି ଠିକ୍ ଆପଣଙ୍କ ସ୍ପେଲିଂ ଅଛି। Climbed several, okay, peaks of the Himalayan range, ଇଏ ପୁରା ଠିକ୍ ଅଛି। ଓକେ, 19 ନମ୍ବର ଆପଣ କୋଉଟା ଅପସନ୍ କୋଉଟା? ଡି ସହିତ ଯିବା ପାଇଁ ପଡ଼ିବ। ଓକେ, ବାକି ଆପଣ ଦେଖାଉଥିଲା ଆସୋସିଏସନ୍ ହିଁ ଆମେ ଧରା ପଡ଼ିଯାଉଥିଲା, ସେଇଠି ହିଁ ଆମେ କାଟି ଦେଉଥିଲେ, ଆଗକୁ ବଢ଼ୁନଥିଲେ। ଓକେ, ଏମିତି ବି କ୍ୱେଶ୍ଚିନ୍ ଆସିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରିକ୍ୱେଷ୍ଟ, ସମସ୍ତେ 20 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କର ସମସ୍ତେ। କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି ନଲେଜ। ଓକେ, ନଲେଜ ୱାର୍ଡରୁ ଷ୍ଟାର୍ଟ ହେଇଛି। KNOWLEDGE, ଏଇଥିରେ ଅଛି ୟାର, ଏଇଥିରେ ବି ଅଛି ୟାର, ଇଏ ବି ଠିକ୍ ଅଛି। ଓକେ, ଇଏ ବି ଆପଣଙ୍କର ଠିକ୍ ଅଛି। KNOW, okay, LE, ଇଏ ବି ଆପଣଙ୍କର ଠିକ୍ ଅଛି। ମାନେ ନଲେଜ ସବୁଥିରେ ଠିକ୍ ଅଛି। Okay, and awareness, okay, AWARENESS, ଏଇଥିରେ ବି ଭାଇ ଠିକ୍ ଅଛି। ଆୱାରନେସ୍, AWARE, ଇଏ ବି ଆପଣଙ୍କ REN, ଇଏ ବି ଠିକ୍ ଅଛି। AWAREN, okay, ଇଏ ବି ଆପଣ ଠିକ୍ ଅଛି। ଆୱାରନେସ୍, ଇଏ ଗୋଟେ ଭୁଲ ଅଛି, ଡବଲ ଏସ୍ ଲାଗିବାର ଥିଲା। Okay, awareness about my own, okay, self, okay, ଏଥିରେ ବି ଆପଣଙ୍କର ଠିକ୍ ଅଛି, ଏଥିରେ ବି ଆପଣଙ୍କର ଠିକ୍ ଅଛି। Has to, okay, has to precede, okay, PRECEDE, precede ହୁଏ। Okay, PRE, okay, CEE କୁଆଡ଼େ ଆସିଲା ଭାଇ? ପ୍ରିସିଡ୍ରେ ସିଙ୍ଗିଲ୍ ଆପଣଙ୍କର ୟୁଜ୍ କରାଯାଏ। PRECEDE option କୋଉଥିରେ? 2ରେ ଆପଣଙ୍କର ଅଛି, ମାରିକି ଯାଇପାରିବା। ତାପରେ PREE, ଏଇଟା ଆମେ କାଟିଦେବା, କାରଣ ଅଲରେଡ଼ି ଆପଣଙ୍କର ଚାରିଟା ବି କଟିଥିଲା, ତ ଏଇଟା ବି କଟିଗଲା। ତ 20 ନମ୍ବର ଓନ୍ଲି କୋଉଟା ଆପଣ ରାଇଟ୍ ଆନ୍ସର ରହିବ? ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଏମିତି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଲେ ଡେଫିନେଟଲି ଆପଣ ଯଦି ଆପଣଙ୍କ ସିଫ୍ଟରେ ଆସୁଛି, କାରଣ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଭ୍ୟାରି କରୁଛି। ଓକେ, ଆପଣଙ୍କ ସିଫ୍ଟରେ ଯଦି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ପାଇଲେ, ତ ଡେଫିନେଟଲି କରିକି ଆସିବେ, ଛାଡ଼ିବେନି। ସେଣ୍ଟେନ୍ସର କେଉଁ ଜାଗାରେ ବା ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ ବାସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝିଗଲେ ସମସ୍ତେ? ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।